ମୁଁ ସସ୍ମିତା, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସସ୍ମିତା ଜଣୀକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଆଜି ମୁଁ ଆପଣମାନଙ୍କୁ କହିଥିଲି ମୁଁ ଗୋଟେ ସାଉଥ ଇଣ୍ଡିଆନ ରେସିପି ସବୁ ସେୟାର କରିବି ଆପଣମାନଙ୍କ ସହିତ। ଆଉ ସେଇ ସାଉଥ ଇଣ୍ଡିଆନ ରେସିପି ମୁଁ ଆଜି ସେୟାର କରୁଛି। ସେଇଟା ହଉଛି ଚିକେନ କବାବ। ଚିକେନ କବାବ ସାଉଥ ଇଣ୍ଡିଆରେ ଭାରି ଫେମସ। ସେମାନେ ଚିକେନ କବାବ ଆଉ ଚିକେନ ବିରିୟାନୀ ଏଇଟା ତାଙ୍କର ବହୁତ ପ୍ରିୟ ଖାଦ୍ୟ। ଆଉ ସେଇଟା ସେମାନେ କେମିତି ବନାନ୍ତି ମୁଁ ଆପଣମାନଙ୍କ ସହିତ ଏବେ ସେୟାର କରିବି। ଆପଣମାନେ ଦେଖନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଟିକେ ସବସ୍କ୍ରାଇବ କରିଦିଅନ୍ତୁ ପ୍ଲିଜ। ଆଉ ଯାଉଛି, ଭାଇ ରେଡି ହେଇଯିବେ ଅଫିସ ଯିବା ପାଇଁ, ଖାଇବେ, ସେଥିପାଇଁ ମୁଁ ଚିକେନ କବାବ ବନେଇବାକୁ ଯାଉଛି। ଆପଣମାନେ ଦେଖନ୍ତୁ ମୁଁ କେମିତି ତାର ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ଚିକେନ କବାବ ରେସିପି ପାଇଁ ମୁଁ ଫାଷ୍ଟ ନେଇଛି 1 କେଜି ଚିକେନ, 1 କେଜି ଚିକେନ ଆଉ ଟିକେ ଅଦା ରସୁଣ ପେଷ୍ଟ ଆଉ ଟିକେ ଭୃସଙ୍ଗ ପତ୍ର ଆଉ ଟିକେ ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଛୋଟ ଛୋଟ କାଟିଛି। ଆଉ ଏଇଟା ହଉଛି ଗୋଟେ ଚିକେନ କବାବ ମସଲା, ଯୋଉଟା କି ଏଠି ସାଉଥ ଇଣ୍ଡିଆନରେ ପୁରା ରେଡି ମିଳେ। ଏଇଟା ଏ ଚିକେନ କବାବରେ ଦେଲେ କବାବଟା ଭଲ ଟେଷ୍ଟି ହୁଏ। ଆଉ ଏଇଟା ନେଇଛି ସୋୟା ସସ୍, ଏଇଟା ଚିଲି ସସ୍, ଆଉ ଏଇଟା ଭିନେଗାର, ଆଉ ଏଇଟା ଚିକେନ ମସଲା, ଆଉ ଏଇଟା ଲଙ୍କାଗୁଣ୍ଡ ଆଉ ଗୋଟେ ଅଣ୍ଡା। ଏତିକିରେ ମୁଁ ଚିକେନ କବାବ ବନେଇବି। ଏଥିରେ ଆମେ ଗାଁରେ ତ କର୍ଣ୍ଣଫ୍ଲାୱାର ଦିଆ ହୁଏ, କର୍ଣ୍ଣଫ୍ଲାୱାର ଦେଲେ ବି ଚଳିବ, ହେଲେ ବି କର୍ଣ୍ଣଫ୍ଲାୱାର ଦେଲେ ଟିକେ ହାର୍ଡ ହବ। ସେଥିପାଇଁ ଏଇଟା ଚିକେନ କବାବ ଏଇଟା ପାଉଡର, ଏଇ ପାଉଡରଟା ଦେଲା ପରେ ଆଉ ଆପଣଙ୍କୁ କିଛି ଦବାକୁ ପଡିବନି। ଏଇଥିରେ ମୁଁ ଚିକେନ କବାବ ବନେଇବି, ବନେଇକିରି ଆପଣମାନଙ୍କ ସହ ସେୟାର କରିବି। ପ୍ରଥମେ ମୁଁ ଦବା ଅଣ୍ଡା। ତାପରେ ଦବା କିଛି ଭୃସଙ୍ଗ ପତ୍ର, ତାପରେ ଦବା ଧନିଆ ପତ୍ର, ଯୋଉଟା ମୁଁ ଆଗରୁ କାଟିକିରି ଧୋଇକିରି ରଖିଥିଲି। ତାପରେ ଦବା କିଛି କଞ୍ଚା ଲଙ୍କା। ତାପରେ ଆମର ଦବା 1 କେଜି ଚିକେନରେ ଆପଣ 2 ସ୍ପୁନ ଅଦା ରସୁଣ ପେଷ୍ଟ ଦେବେ, ଆଉ ତାଠାରୁ ବେଶୀ ଦେବେନି। ବେଶୀ ଦେଲେ ବହୁତ ମସଲା ଲାଗିବ, ଭଲ ଲାଗିବନି। ସେଥିପାଇଁ 2 ସ୍ପୁନ ଦେବେ, 2 ସ୍ପୁନ ଅଦା ରସୁଣ ପେଷ୍ଟ। ତାପରେ ଦବା 1 ଚାମଚ ଚିକେନ ମସଲା। ତାପରେ ଦବା 1 ଚାମଚ ଲଙ୍କା ଗୁଣ୍ଡ। ତାପରେ ଦବା କବାବ ମସଲା ପାଉଡରଟା ପୁରା, ଯୋଉଟା କି ଆମର ପୁରା ରେଡି ଅଛି। କର୍ଣ୍ଣଫ୍ଲାୱାର ଆଉ ଦବାକୁ ପଡିବନି। ଯୋଉଟା କର୍ଣ୍ଣଫ୍ଲାୱାର ଆମର ପ୍ରାୟତଃ ଓଡ଼ିଶାରେ ଅଲଗା ଜାଗାରେ କର୍ଣ୍ଣଫ୍ଲାୱାରଟା ଦବାକୁ ପଡେ, ଏଥିରେ ଆଉ କର୍ଣ୍ଣଫ୍ଲାୱାର ଦବାକୁ ପଡିବନି। ଏଇଟା ପୁରା କବାବ ମସଲାଟା ଦିଆହବ। ଏଇଟା ପୁରା ଗୋଟେ ପ୍ୟାକେଟ 1 କେଜିରେ ଦିଆହବ। ତାପରେ ଆମେ ନବା ଟିକେ ଗ୍ରୀନ ଚିଲି ସସ୍, ତାପରେ ନବା ଟିକେ ସୋୟା ସସ୍, ତାପରେ ଆଉ ଟିକେ ଭିନେଗାର। ଆପଣ ଚାହିଁଲେ ତ ଭିନେଗାର ସ୍କିପ୍ କରିକିରି ଲେମ୍ବୁ ଦେଇପାରିବେ, କିନ୍ତୁ ଭିନେଗାରଟା ଦେଲେ ଟିକେ ଭଲ ସଫ୍ଟ ସଫ୍ଟ ହବ ଆଉ ଭଲ ବନିବ। ଏଇଟାକୁ ଏଇଛା ଆମେ ସ୍ୱାଦ ଅନୁସାରେ ଆଧିରେ ଲୁଣ ଦବା। ଆଧିରେ ସ୍ୱାଦ ଅନୁସାରେ ଲୁଣ ଦବା। ଲୁଣ ଆପଣ ଯେତିକି ଚିକେନ ଅନୁସାରେ ଲୁଣ ନେବେ। ଏ ପାଉଡରରେ ଲୁଣ ମିଶିଛି ନା, ସେଥିପାଇଁ ମୁଁ ଅଳ୍ପ ଲୁଣ ଆଡ୍ କଲି। ଏଇଟାକୁ ଆମେ ଏଇଛା ମ୍ୟାଗ୍ନେଟ୍ କରିଦେବା। ଏଇଟାକୁ ଆମେ ଏଇଛା ପୁରା ମ୍ୟାଗ୍ନେଟ୍ କରିଦେବା। ମ୍ୟାଗ୍ନେଟ୍ କରି ଆମେ ଅଧା ଘଣ୍ଟା ପାଇଁ ଏଇଟାକୁ ଛାଡ଼ିଦେବା।
ଅଧା ଘଣ୍ଟା ବାଦ।
ଏଇଟା ପୁରା ମ୍ୟାଗ୍ନେଟ୍ କରିକିରି ପୁରା ଏମିତି ଏଇଟାକୁ ଗୋଳା ହବ। ଏଇଟା ଗୋଳା ହେଇକିରି ଅଧ ଘଣ୍ଟା ପାଇଁ ଏଇଟା ଛଡ଼ା ହବ। ଏଥିରେ ଯୋଉ ଅଣ୍ଡାଟା ଦିଆହେଇଛି, ଅଣ୍ଡାଟା ଆଉ ଭିନେଗାରଟା ଚିକେନକୁ ଭଲ କରି ମ୍ୟାଗ୍ନେଟ୍ ହବା ପାଇଁ। ଦେଖନ୍ତୁ, ଚିକେନଟା ଆମର କେତେ ସୁନ୍ଦର ଦେଖାଯାଉଛି। ତାପରେ ଏଇଟା ଦେଖନ୍ତୁ, ଚିକେନଟା କେତେ ବଢିଆ ଦେଖାଯାଉଛି, ବଢିଆ କଲର ଦେଖାଯାଉଛି ତାର, କାହିଁକିନା ଏଥିରେ ସୋୟା ସସ୍ ରହିଛି ଆଉ ସେଇ ଯୋଉ କବାବ ମସଲା ପାଉଡରଟା ମେନ୍ ଜିନିଷ, ଯୋଉଟା କି ଚିକେନଟାକୁ ଭଲ ଟେଷ୍ଟି ବନାଏ। ଏଇଟା ତ ଏଥିରେ ହେଇଗଲା।
ଆଉ ଟିକେ ବି ଚାହିଁଲେ ମ୍ୟାରିନେଟ୍ କରିପାରିବେ। ଯେତେ ଭଲ ସେ ମ୍ୟାରିନେଟ୍ କରିବେ, ସେତେ ଭଲ କବାବ ହବ। ତ ଦେଖନ୍ତୁ, ମୁଁ ଏବେ ମ୍ୟାରିନେଟ୍ କରିକିରି ଏଇଟା ଘୋଡ଼େଇକିରି ମୁଁ ଆଧା ଘଣ୍ଟା ପାଇଁ ରଖିଦେଉଛି। ତାପରେ ଆଧା ଘଣ୍ଟା ପରେ ଏଇଟା ମ୍ୟାରିନେଟ୍ ହବା ପରେ ଆମେ ପ୍ୟାନ୍ରେ ତେଲ ଗରମ କରିବା। ଏବେ ଆମେ ପ୍ୟାନ୍ରେ ତେଲ ବସେଇଦେବା। ଏବେ ଆମେ ପ୍ୟାନ୍ରେ ତେଲ ବସେଇଦେବା। ତେଲ ହଉଥିବ, ଚିକେନ ବି ମ୍ୟାରିନେଟ୍ ହଉଥିବ। ତାପରେ ଅଧା ଘଣ୍ଟା ପରେ ଆମେ ତାକୁ ଛାଣିବା। ଚିକେନଟା ଏବେ ମ୍ୟାରିନେଟ୍ ହେଇଯାଇଛି, ତେଲ ବି ଗରମ ହେଇଯାଇଛି, ତେଲ ବି ଗରମ ହେଇଗଲାଣି। ଏବେ ଆମେ ଚିକେନଟିକୁ ଛାଣିବା। ଚିକେନଟାକୁ ଛାଣିବା। ଏଥିରେ ତ ବହୁତ ତେଲ ମୁଁ ନେଇନି, କାହିଁକି ନା ବହୁତ ତେଲ ନେଲେ ସେ ତେଲ ବଳିଲେ ଆଉ ଆଇଁଷ ତେଲଟା ନା କୋଉଠି ୟୁଜ୍ କରିବାକୁ ପୁଣି ଅସୁବିଧା। ସେଥିପାଇଁ ମୁଁ କମ୍ ତେଲ ନେଇଛି, କମ୍ ତେଲ ନେଇଛି। ଏଇଟା ଏମିତି ଚିକେନ ପକେଇଦେବା। ବହୁତ ଟେଷ୍ଟି ଲାଗିବ। ଆପଣମାନେ ବନେଇ ଖାଇବେ, ଖାଇସାରିଲା ପରେ ମୋତେ କହିବେ କେମିତି ଲାଗିଲା। ନିଶ୍ଚିତ କମେଣ୍ଟ କରିକି ମୋତେ ଜଣେଇବେ। ଏତିକି ଚିକେନ ଦେବା, ଆଉ ବେଶୀ ଦେବାନି, ଆଉ ବେଶୀ ଦେବାନି, ସେତିକି ଚିକେନ ଦେବା ଆମେ।
ଆପଣମାନେ
ଏବେ ଆମେ ଚିକେନଟାକୁ ଓଲଟେଇ ଦେବା, ଓଲଟେଇ ଦେବା। ବହୁତ ଇଜି ରେସିପି, କିଛି କଷ୍ଟ ନାହିଁ। ଆପଣମାନଙ୍କୁ ଆରାମସେ ବନେଇକିରି ସନ୍ଧ୍ୟାବେଳେ ବର୍ଷା ସମୟରେ ଖାଇବେ ବସିକିରି। ବର୍ଷା ହେଉଥିବ, ସେଇ ସମୟରେ ଖାଇବେ, ବହୁତ ବଢ଼ିଆ ଲାଗିବ। ଆୟୁଷ ଏଇଠି କ'ଣ କରୁଛି ଦେଖନ୍ତୁ। ସବୁ ଖେଳନା କାଢିକିରି ତାକୁ ସବୁ ଲାଇନ କରିକିରି ସବୁ ଥୋଇ, ହାତୀ, ଘୋଡ଼ା, ସିଂହ ସବୁ ଥୋଇ ତାକୁ ସବୁ କ'ଣ କରୁଛି ଦେଖନ୍ତୁ। ଆୟୁଷ ଏଇଠି କ'ଣ କରୁଛି, ସବୁ ଖେଳନା କାଢିକିରି ସବୁ ଦେଖନ୍ତୁ, ସଜେଇକିରି କ'ଣ ଆୟୁଷ କରୁଛି ଦେଖନ୍ତୁ।
ଦେଖନ୍ତୁ। Hi friend, hi friend, ମୁଁ ଖେଳୁଛି ଏଇ ଜୟ ମା।
କାଟିଦେ। ହଁ, ଏବେ ଆମର କବାବଟା ରେଡି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କବାବ ପୁରା ରେଡି ହେଇଯାଇଛି। ଆମେ ଏବେ ୟାକୁ ଗୋଟେ ଜାଲିରେ କାଢିଦବା। ଦେଖନ୍ତୁ। ଏଟା ଆମେ ସମ୍ପୂର୍ଣ୍ଣ ଏବେ କାଢିଦବା। ତାପରେ ଆକୁ ପିଆଜ ଆଉ କଟା ପିଆଜ ଆଉ କଟା, ଏଇଥିରେ ମନେ ରଖନ୍ତୁ, ବିଲକୁଲ ବି ପିଆଜ ଆଡ୍ ହବନି। ଏଇଟା ଏବେ କଟା ପିଆଜ ଆଉ କଟା ଲେମ୍ବୁ ସାଙ୍ଗରେ ସର୍ଭ କରାହବ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଚିକେନ କବାବ ପୁରା ରେଡି। ଏଇଟା ଏବେ ଭାଇଙ୍କି ମୁଁ ଖାଇବାକୁ ଦେବି। ଭାଇ ଖାଇଲା ବେଳେ ଆପଣ ଦେଖନ୍ତୁ ଭାଇ କଣ କଣ ସବୁ ଖାଉଛନ୍ତି। ଭାଇ ଏବେ ଅଫିସ ଯିବା ପାଇଁ ଖାଇବାକୁ ବସିଗଲେ। ଭାଇକୁ ପୁରା ଚିକେନ ଦେଖି ତାଙ୍କ ପାଟିରୁ ଲାଳ ବୋହିଲାଣି, ଭାଇ ଖାଇବେ। ଆଉ ମାଛ ଘାଣ୍ଟ ଭାଇ ଖାଉଛନ୍ତି, ଦେଖନ୍ତୁ, ମାଛ ଘାଣ୍ଟ, ମାଛ ଘାଣ୍ଟ ଭାଇ ଖାଇବେ। ଆଉ ଆମ୍ବ, ଚିକେନ କବାବ ଆଉ ଅଣ୍ଡା ତରକାରୀ ଭାଇ ଖାଇକିରି ଯିବେ ଅଫିସ। ସେଥିପାଇଁ ରେଡି ପୁରା। ଭାଇ ଚିକେନ ଦେଖିଲା ମାନେ ପୁରା ପାଗଳ, ସେଥିପାଇଁ ଚିକେନ ଖାଇବେ ବୋଲି ବସି ରେଡି ହେଇଗଲେଣି। କେମିତି ଆଗ ଗାଧେଇ ଚିକେନ ଖାଇଦେଇକି ଯିବେ। ହଁ, ଚିକେନ ଭାଇଙ୍କୁ ପଚାରିବା ଏବେ, ଚିକେନ କବାବ କେମିତି ହେଇଛି?
Super, super.
Super, ଭଲ ହେଇଛି?
ବଢିଆ ହେଇଛି, ସୁପର ସୁପର କବାବ।
ଆଉ ମାଛ ଘାଣ୍ଟ?
ମାଛ କବାବ ବହୁତ ଟେଷ୍ଟ।
ଆଉ ଭଲ ହେଇଛି, ଭାଇ ବି ଭଲ କହିଲେଣି। ହଁ, ଭାଇ ଭଲ କହିଲେଣି। ଆମେ ଯାଉଛୁ ଖାଇବୁ। ଆଉ ଏଇ ବ୍ଲଗ୍ସଟି ଏଇଠି ରଖୁଛି। ମୋର ଚିକେନ କବାବ ରେସିପି ଆପଣମାନଙ୍କୁ କେମିତି ଲାଗିଲା ମତେ ସେୟାର, କମେଣ୍ଟ ଆଉ ଲାଇକ୍ କରିକିରି ଜଣେଇବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦେବେ। ଆଉ ଜୟ ମା ସନ୍ତୋଷୀ। ଏଇ ବ୍ଲଗ ଟିକେ ଏଇଠି ରଖୁଛି।